ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ସୁଭଦ୍ରା ଯୋଜନାକୁ ନେଇ ଆସିଲା ବହୁତ ବଡ଼ ଖୁସି ଖବର। ଆପଣମାନେ ଯଦି ସୁଭଦ୍ରା ଟଙ୍କା ପାଉଛନ୍ତି, ତାହେଲେ ଆପଣଙ୍କ ପାଇଁ ଭିଡ଼ିଓଟି ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ। ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବେ ଦେଖନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗୁଛି, ଗୋଟେ ଲାଇକ୍ କରନ୍ତୁ, ଅନ୍ୟମାନଙ୍କୁ ସେୟାର କରନ୍ତୁ। ଏବେ ପର୍ଯ୍ୟନ୍ତ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନ୍କୁ ଅନ୍ କରି ରଖନ୍ତୁ। ଏପରି ଲେଟେଷ୍ଟ ଖବର ଗୁଡ଼ିକ ଆପଣମାନେ ସର୍ବପ୍ରଥମେ ଜାଣିପାରିବେ। ଚାଲନ୍ତୁ, ଆଉ ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। ଯେବେଠାରୁ ବିଜେପି ସରକାର ଜିତିଛନ୍ତି, ସେବେଠାରୁ ସୁଭଦ୍ରା ଯୋଜନା ଘୋଷଣା କରିଛନ୍ତି। ଏବେ ପର୍ଯ୍ୟନ୍ତ ଦ୍ୱିତୀୟ କିସ୍ତି 5000, 5000, ଟୋଟାଲ 10,000 ଟଙ୍କା ସମସ୍ତ ହିତାଧିକାରୀ ମହିଳାମାନଙ୍କୁ ସୁଭଦ୍ରା ଟଙ୍କା ପଠାଯାଇଛି। ଏବେ ଅପେକ୍ଷା କରି ଅଛନ୍ତି, ତୃତୀୟତମ କିସ୍ତି ଟଙ୍କା କେବେ ମିଳିବ, ତାହା ଏହି ଭିଡ଼ିଓରେ ଆପଣମାନେ ଜାଣିପାରିବେ। ସେଥିପାଇଁ ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବେ ଦେଖନ୍ତୁ। ଘୋଷଣା କରିଥିଲେ ମାନ୍ୟବର ମୁଖ୍ୟମନ୍ତ୍ରୀ, ସୁଭଦ୍ରା ଯୋଜନା ଟଙ୍କା କେବଳ ମହିଳା ଦିବସ ଓ ରାକ୍ଷୀ ପୂର୍ଣ୍ଣିମାରେ ମିଳିବ ବୋଲି। ସେହିପରି ମହିଳା ଦିବସରେ ଟଙ୍କାଟି ସମସ୍ତ ହିତାଧିକାରୀମାନଙ୍କୁ ପଠାଯାଇଛି। ଏବେ ବାକି ରହିଲା ରାକ୍ଷୀ ପୂର୍ଣ୍ଣିମା। ରାକ୍ଷୀ ପୂର୍ଣ୍ଣିମାରେ ସେମାନଙ୍କୁ ମିଳିବ ସୁଭଦ୍ରା ଯୋଜନାର ତୃତୀୟତମ କିସ୍ତି 5000 ଟଙ୍କା। ଏହା ଡାଇରେକ୍ଟ ଡିବିଟି ମାଧ୍ୟମରେ ଯିବ। ସେଥିପାଇଁ ଆପଣଙ୍କ ବ୍ୟାଙ୍କ ଖାତାକୁ ଡିବିଟି ମୋଡ଼ ଅନ୍ କରନ୍ତୁ। ଆପଣଙ୍କ ଲିଷ୍ଟରେ ନାମ ଥିଲେ ବି ଯଦି ଏହି କାମ ନ କରୁଛନ୍ତି, ତାହେଲେ ଆପଣଙ୍କୁ ସୁଭଦ୍ରା ଯୋଜନାର ତୃତୀୟତମ କିସ୍ତି ଆସିପାରିବ ନାହିଁ। ଚଞ୍ଚଳ ଆପଣ ବ୍ୟାଙ୍କକୁ ଯାଇ ଆପଣଙ୍କ ଯେଉଁ ବ୍ୟାଙ୍କଟି ଆଧାର ଲିଙ୍କ ନାହିଁ, ସେହି ବ୍ୟାଙ୍କକୁ ଆପଣ ଆଧାର ଲିଙ୍କ କରିନିଅନ୍ତୁ। ଆପଣଙ୍କୁ ତୃତୀୟତମ କିସ୍ତି ରାକ୍ଷୀ ପୂର୍ଣ୍ଣିମା ଅବସରରେ ସେହି ଦିନ ଆପଣଙ୍କୁ ଟଙ୍କା ଡିବିଟି ମାଧ୍ୟମରେ ଆପଣଙ୍କୁ ପଠାଯିବ।